ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ, ଗରିବ ବୃଦ୍ଧ ବୃଦ୍ଧାଙ୍କ ମୁହଁରେ ଫୁଟିଲା ହସ। ବୌଦ୍ଧ ଜିଲ୍ଲା କଞ୍ଚାମାଳ ବ୍ଲକ ଶିମିଳିପଦର ପଞ୍ଚାୟତ ଅନ୍ତର୍ଗତ ଲୋକାପଡ଼ା ଗାଁରେ ମା ଖମ୍ବେଶ୍ୱରୀ ଯାତ୍ରା ଉପଲକ୍ଷେ ଗାଁରେ ଥିବା ସରକାରୀ କର୍ମଚାରୀଙ୍କ ପକ୍ଷରୁ ଅସହାୟମାନଙ୍କୁ ମାଗଣାରେ କମ୍ବଳ ବଣ୍ଟନ କରାଯାଇଥିଲା। ସମୁଦାୟ 130 ଜଣ ଅସହାୟ ଲୋକଙ୍କୁ ସଂଘ ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହି ଉପଲକ୍ଷେ ଗାଁରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶୀତ ବସ୍ତ୍ର ପାଇ ବେଶ୍ ଖୁସି ହୋଇଥିଲେ ବୃଦ୍ଧ ବୃଦ୍ଧା। ଗାଁର ସରକାରୀ କର୍ମଚାରୀଙ୍କ ଏଭଳି ଉଦ୍ୟମ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି।
ଆଜି ଆମ ଲୁକାପଡ଼ା ମା ଖମେଶ୍ୱରୀ କୃପାରୁ ଆମର୍ ଗାଁରେ ଯେତେକ ଚାକିରିଆ ଅଛନ୍, ତାକର୍ ଦୟାରୁ ସମସ୍ତେ ଯାହା ଅଛନ୍ ଆମର୍ ବୁଢ଼ା ବୁଢ଼ୀମାନେ ସମସ୍ତେ କମଲ ଗୋଟେ ଗୋଟେ ପାଇଛୁଁ।
ଯେତେକ ବାହାରେ ରହୁଥିଲେ ଚାକିରିଆ ପିଲାମାନେ ଆମର ଦୁଃଖ ନି ଚିହ୍ନୁଥିଲେ ବୋଲିକିରି ଭାବୁଥିଲୁ, କିନ୍ତୁ ଏଥର କମଲ ଖଣ୍ଡେ ଖଣ୍ଡେ ଦେଇକିରି ଆମକୁ ବହୁତ ଆନନ୍ଦ କରିଛନ୍। ତାଙ୍କ ଧନ୍ୟବାଦ, ବିଶେଷ ଧନ୍ୟବାଦ।
ଗାଁର ମୁଖିଆମାନଙ୍କୁ ହିଁ କେବଳ ପ୍ରୟାସ ଦିଆଯାଏ, ଚେଷ୍ଟା କରାଯାଏ ଏବଂ ସେହି ଗାଁର ମୁଖିଆମାନଙ୍କ ପାଇଁ ଆମେ କେବେ କିଛି କରିପାରୁନଥିଲୁ। ଯେଉଁମାନେ ଅସହାୟ ଏବଂ ବୃଦ୍ଧ ବୃଦ୍ଧା, ସେମାନଙ୍କୁ କମଳ ବଣ୍ଟନ କରି ତାଙ୍କ ମୁହଁରେ କିଭଳି ଏକ ହସ, ନିଶ୍ଚିତ ଭାବରେ ନିଆରା ହସ ଫୁଟେଇ ହେବ, ତାହାର ଏକ ଅବିରତ ଚେଷ୍ଟା ଆମର ଜାରି ରହିବ।
ବୃଦ୍ଧାମାନେ ଅଛନ୍ତି, ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ତାଙ୍କ ପାଇଁ ଆମେ କିଛି କରିବାକୁ ଚେଷ୍ଟା କରିବା ଉଚିତ ଓ ସେଇଟା ଆମେ ନିଜେ ଫିଲ୍ ବି କଲୁ। ଆଉ ସେଇ ଅନୁସାରେ ଆମେ ଏ ବର୍ଷ ଗୋଟେ ଆରମ୍ଭ କରିଛୁ ଯେ ଆଗାମୀ ଯେଉଁ ଶୀତ ଦିନରେ କମ୍ ସେ କମ୍ ଲୋକମାନଙ୍କୁ କିଛି ସୁବିଧା ମିଳିପାରିବ ବୋଲି କମ୍ବଳ ବଣ୍ଟନ ହିସାବରେ ଆମେ ଗୋଟେ ଆରମ୍ଭ କରିଛୁ। ସମସ୍ତ ବୃଦ୍ଧା ବୃଦ୍ଧିମାନଙ୍କୁ, ଲୋକାପଡ଼ା ଗାଁର ବୃଦ୍ଧ ବୃଦ୍ଧାମାନଙ୍କୁ ସମସ୍ତଙ୍କୁ କମ୍ବଳ ବଣ୍ଟନ କରାହେଇଛି।